ରାସ୍ତା ପାଇଁ 55 ଫୁଟ ଦୂରକୁ ଘୁଞ୍ଚିଗଲା ଘର। 100। ଦିଲ୍ଲୀ ପରେ ଓଡ଼ିଶା। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ଦିଆଯିବନି ପେଟ୍ରୋଲ କି ଡିଜେଲ। ବୃଦ୍ଧି ପାଉଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗର ପଦକ୍ଷେପ, ତୈଳ କମ୍ପାନୀଗୁଡ଼ିକୁ ଚିଠି। ରାସ୍ତା ପାଇଁ 55 ଫୁଟ ଦୂରକୁ ଘୁଞ୍ଚାଗଲା ଘର। 100 ଜ୍ୟାକ୍ ସହାୟତାରେ 5 ଫୁଟ ଉପରକୁ ଉଠିଲା କେନ୍ଦୁଝର ଧାନବେଣୀ ଗାଁର ସୁମନ୍ତଙ୍କର 1200 ବର୍ଗଫୁଟର ଘର। ଲାଗିଲା ମାସେ ସମୟ, 8 ଲକ୍ଷ ଖର୍ଚ୍ଚ। ଭୁବନେଶ୍ୱରରେ ପୁଣି ଗଣଦୁଷ୍କର୍ମ ଅଭିଯୋଗ। ହୋଟେଲ ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଦୁଇ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ ଆଇଜି ପାର୍କରେ ଯୁବତୀଙ୍କୁ ଟଣାଉଟରା ଭିଜୁଆଲ ଭାଇରାଲ। ଧାନ ବିକି ପାରୁନି ଚାଷୀ, ବଢ଼ି ଚାଲିଛି ଚିନ୍ତା। ସୁବର୍ଣ୍ଣପୁରରେ ରାସ୍ତା ଉପରେ ଧାନ ବିକି ପ୍ରତୀକାତ୍ମକ ଧାରଣା। ସରକାରଙ୍କ ପାଖରେ ନେହୁରା ହେଲେ ଚାଷୀ। ବୌଦ୍ଧ ମନମୁଣ୍ଡାର ସମବାୟ ସମିତି ଘେରାଉ, କାଲି ଯାଏଁ ଦେଲେ ଅଲ୍ଟିମେଟମ୍। ବସଷ୍ଟାଣ୍ଡ ପାଇଁ ହଜାର ହଜାର ଗଛ ବଳି, କଟାଗଲା 2700ରୁ ଅଧିକ ଗଛ। ବାରିପଦା ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବୁଦ୍ଧିଜୀବୀଙ୍କ ନାପସନ୍ଦ, ଆନ୍ଦୋଳନ ଧମକ। ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାର ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ। ଲଗାତାର ଖରାପ ପ୍ରଦର୍ଶନ ପାଇଁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। 2 ବର୍ଷ ପରେ ଦଳକୁ ଫେରିଲେ ଈଶାନ କିଶନ।